ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ସୂତ୍ର ଅନୁସାରେ ପାକିସ୍ତାନୀ ହ୍ୟାଣ୍ଡଲର ଭାରତକୁ ଦୂରଗାମୀ ଡ୍ରୋନ୍ର ଏକ କନସାଇନମେଣ୍ଟ ପଠାଇବାର ଥିଲା। 10 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରୁଥିବା ଡ୍ରୋନ୍ଗୁଡ଼ିକୁ ଅଲଗା ଅଲଗା ଭାବରେ ଭାରତକୁ ପଠାଯିବାକୁ ଯୋଜନା କରାଯାଇଥିଲା। କିନ୍ତୁ ଫରିଦାବାଦରେ ଆତଙ୍କବାଦୀ ମଡ୍ୟୁଲ ଧରାପଡ଼ିବା ପରେ ଏହି ବିନାଶକାରୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ସୂତ୍ର ଅନୁସାରେ ପାକିସ୍ତାନୀ ହ୍ୟାଣ୍ଡଲର ଅନ୍ୟ ଏକ ଦେଶରୁ ଏକ ଏକ୍ସପୋର୍ଟ କମ୍ପାନୀ ମାଧ୍ୟମରେ ଭାରତକୁ ଡ୍ରୋନ୍ ପଠାଇବାକୁ ଯୋଜନା କରିଥିଲେ। ସୂତ୍ର ଅନୁସାରେ ଡ୍ରୋନ୍ ଉପାଦାନଗୁଡ଼ିକ ଏକ ଭାରତୀୟ ଆମଦାନୀ କମ୍ପାନୀ ମାଧ୍ୟମରେ ଅର୍ଡର କରାଯିବାର ଥିଲା। ଏଗୁଡ଼ିକ ସମାନ ପ୍ରକାରର ଡ୍ରୋନ୍, ଯାହା ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଚୋରାଚାଲାଣ ପାଇଁ ବ୍ୟବହୃତ ହେଉଥିଲା। ଏଗୁଡ଼ିକ ଅନେକ କିଲୋମିଟର ଯାତ୍ରା କରି ଯଥେଷ୍ଟ ଓଜନ ବହନ କରିବାକୁ ସକ୍ଷମ। ଗିରଫ ଆତଙ୍କବାଦୀ ମଡ୍ୟୁଲ ଏହି ଡ୍ରୋନ୍ଗୁଡ଼ିକୁ ଏକତ୍ର କରିବାର ଥିଲା। ବିସ୍ଫୋରକ ସହିତ ସଜ୍ଜିତ ଏହି ଡ୍ରୋନ୍ଗୁଡ଼ିକୁ ଏକ ବଡ଼ ଆକ୍ରମଣ ପାଇଁ ବ୍ୟବହାର କରାଯିବାର ଥିଲା। କିଛିଦିନ ପୂର୍ବରୁ ତଦନ୍ତକାରୀ ସଂସ୍ଥାଗୁଡ଼ିକ କାଶ୍ମୀରରୁ ସନ୍ଦିଗ୍ଧ ଆତଙ୍କବାଦୀ ଜସିର ବିଲାଲ ୱାନି ଓରଫ ଦାନିଶକୁ ଗିରଫ କରିଥିଲେ। ସେ ରକେଟ୍ ଆକ୍ରମଣ ପାଇଁ ସାଧାରଣ ଡ୍ରୋନ୍ ପ୍ରସ୍ତୁତ କରିବାର ମାହିର ଥିଲା ବୋଲି କୁହାଯାଏ। ଦାନିଶ ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ତାଲିମ ଦେଉଥିଲା। ସେପରି ଡ୍ରୋନ୍ ରକେଟ୍ ଆକ୍ରମଣର ଯୋଜନା ସୁରାକ ପ୍ରଦାନ କରିଥିଲା। ଜୈସେ ମହମ୍ମଦର ଧଳା କଲର ଆତଙ୍କୀ ମଡ୍ୟୁଲ ଏବେ ହମାସର ରଣନୀତିକୁ ଅନୁକରଣ କରୁଛି। ଡ୍ରୋନ୍କୁ ଅସ୍ତ୍ରଶସ୍ତ୍ର କରିବା ଠାରୁ ଆରମ୍ଭ କରି ହସ୍ପିଟାଲକୁ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ପାଇଁ ବ୍ୟବହାର କରିବା ପର୍ଯ୍ୟନ୍ତ ଏସବୁ ହମାସର ରଣନୀତିକୁ ପ୍ରତିଫଳିତ କରେ। ଜୈସ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ସମ୍ପର୍କ ପ୍ରକାଶ କରୁଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଫେବୃଆରୀରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ପ୍ରଥମ ଥର ପାଇଁ ପାକିସ୍ତାନ ଅଧିକୃତ କାଶ୍ମୀରର ରାୱଲକୋଟରେ ଜୈସ ଲସ୍କର ତୋଇବା ଆତଙ୍କବାଦୀଙ୍କ ସହିତ ମଞ୍ଚ ସେୟାର କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।